ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ନୀତିକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ କ'ଣ କହିବେ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ମୋଦିଙ୍କ ସହ ବୈଠକ ପରେ ଏହା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ପକ୍ଷ କ'ଣ ଅଛି ତାହା ସମସ୍ତଙ୍କୁ ଜଣା ଏବଂ ଏହା ପରିବର୍ତ୍ତନ ହେବାର ନାହିଁ ବୋଲି ସେ କହିଛନ୍ତି। ବୈଠକକୁ ନେଇ ଭାରତର ବୈଦେଶିକ ସଚିବ ହର୍ଷ ଶ୍ରିଙ୍ଗଲା କହିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ପକ୍ଷକୁ ନେଇ ମୋଦି ପରିଷ୍କାର କହିଛନ୍ତି ଯେ ରୁଷ ସହ ଶକ୍ତି କ୍ଷେତ୍ରରେ ଭାରତ ସମ୍ପର୍କ ଉପରେ ବ୍ରିଟେନର କୌଣସି ଚାପ ନାହିଁ। ପ୍ରଧାନମନ୍ତ୍ରୀ ଜନ୍ସନ୍ ୟୁକ୍ରେନର ପକ୍ଷକୁ ନେଇ କହିଛନ୍ତି, କିନ୍ତୁ ଏଥିରେ କୌଣସି ଚାପ ନାହିଁ। ରୁଷ ୟୁକ୍ରେନ ମଧ୍ୟରେ କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ପିଏମ୍ ମୋଦି କହିଛନ୍ତି। ସେ ମୋଦିକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଜନ୍ସନ୍ କହିଛନ୍ତି, ବର୍ତ୍ତମାନର ଘଡ଼ିସନ୍ଧି ସମୟରେ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହୋଇଛି। ସେହିପରି ମୋଦି ୟୁକ୍ରେନର ଯୁଦ୍ଧକୁ ତୁରନ୍ତ ରୋକିବା ଏବଂ ଏହି ସମସ୍ୟାର ସମାଧାନ ଉପରେ ଜୋର ଦେଇଛନ୍ତି। ଏହି ବୈଠକରେ ଭାରତ ଓ ବ୍ରିଟେନ ମଧ୍ୟରେ ବ୍ୟବସାୟିକ ଆଲୋଚନା ମଧ୍ୟ ହୋଇଛି। ମୋଦି କହିଛନ୍ତି ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଦୁଇ ଦେଶ ଜୋରସୋରରେ କାମ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା କାର୍ଯ୍ୟକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ମୋଦି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।